ଆଜ୍ଞା ସାର୍, ହଁ, ମୁଁ ପଠେଇ ଦେଉଛି ଆଜ୍ଞା। ହଁ, କାଲି ସ୍ୱାଧୀନତା ଦିବସ ବୋଲି ଆଜି ଟିକେ ଜଲ୍ଦି ଛାଡ଼ିଦେଲେ। ପୁଣି ଫୋନ୍ କରିକି କହୁଛନ୍ତି, ଆରେ ଟିକେ ଡକୁମେଣ୍ଟଟା ସେୟାର କରିଦେବ। ଏଠି ଶାନ୍ତିରେ ଟିକେ ରହିବାକୁ ଦେବେନି ଛେ।
ଭାଇ, ମୋ ପାଇଁକି ପତା ନେଇକି ଆସିବୁ। ମୁଁ ନୁହଁ ସ୍କୁଲ ନେଇକି ଯିମି।
ଏ।
ଆଜ୍ଞା।
ଆସନ୍ତୁ। କ'ଣ ପତାକା ବିକୁଛନ୍ତି? ଆଜ୍ଞା, ନେବି କି? ଟିକେ ଟିକେ, ଗୋଟେ ମିନିଟ୍, ଟିକେ ଖାଲି କଥା ହେଇ। ହ୍ୟାଲୋ, ହଁ କହ। କେତେବେଳେ? ଓହୋ, ସବୁ ଯାକ ଆମରି ଏରିଆରେ ହିଁ ହେଉଛି। କେନ୍ଦ୍ରାପଡ଼ା ନଷ୍ଟ ହେଇଗଲା। ଛାଡ଼ ଛାଡ଼, ଶେଷରେ ଆମ କେନ୍ଦ୍ରାପଡ଼ାରେ ଏମିତି ହେବାର ଥିଲା। FM college ପରେ ଇଏ ଗୋଟେ ହେଲା, ଆମ କେନ୍ଦ୍ରାପଡ଼ାରେ ଜଣେ ଜଳିକି ମରିଗଲା। ସେ ହଉ, କହିଲେ ପତାକା କେତେ ଟଙ୍କା?
50 ଟଙ୍କା।
ତିନିଟା କପଡ଼ାକୁ ସିଲେଇ କରି ଆଣି ବିକୁଛ, ମେକିଂ ଚାର୍ଜ 30 ଟଙ୍କା ହେବନି, ତା ଦେହରେ 50 ଟଙ୍କା ନେଉଛ। ବେପାର ଆଉ ଛାଡ଼ ଭାଇ, କ'ଣ କରିବା।
କଲେଜରେ ଛାତ୍ରୀ ଆତ୍ମାହୁତି ମାମଲାରେ ଅନେକ ତଥ୍ୟ ସାମ୍ନାକୁ ଆସୁଛି ଏବଂ ଯେଉଁ ଦୁଇ ଜଣ ଛାତ୍ରୀଙ୍କ ଉପରେ ସାମ୍ନାକୁ ଆସୁଛି ଏବଂ ଯେଉଁ ଦୁଇ ଜଣ ଛାତ୍ରୀଙ୍କ ଉପରେ ଦର୍ଶକ ବନ୍ଧୁ ନଜର ଥିଲା, ସାମ୍ନାକୁ ଆସିଛନ୍ତି ଦୁଇ ପ୍ରତ୍ୟକ୍ଷଦର୍ଶୀ ଛାତ୍ରୀ। ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଦୁଇ ଛାତ୍ରୀ ହେଉଛନ୍ତି। ସେମାନଙ୍କ ସମ୍ପର୍କରେ ପୁରା ଟିମ୍ ଛାନଭିନକୁ ଜୋରଦାର କରିଥିଲେ ଏବଂ ଦୁଇ ଛାତ୍ରୀଙ୍କର ବୟାନ ରେକର୍ଡ କରାଯାଇଛି। ଆମେ ଆପଣଙ୍କୁ ଏଆଇ ଭିଡ଼ିଓ
ସ୍ୱାଧୀନତା ଦିବସକୁ ଆଜି 79 ବର୍ଷ ବିତିଲାଣି, ମଣିଷ ଏଠି ସ୍ୱାଧୀନରେ ନାହିଁ କି ଶାନ୍ତିରେ ବି ନାହିଁ। ସେ ଏଇ ସ୍ୱାଧୀନତା।
ସ୍ୱାଧୀନତା କାହାକୁ କହୁଛନ୍ତି ଆଜ୍ଞା? ଏଠି କିଏ ସ୍ୱାଧୀନ ଆଜ୍ଞା? ଆପଣ ନିଜେ କହୁନାହାନ୍ତି। ଆପଣ ତ ନିଶ୍ଚୟ ଚାକିରି କରିଥିବେ, ଆପଣ କ'ଣ ସ୍ୱାଧୀନ? ପ୍ରତ୍ୟେକ ଦିନ ଅଫିସ ଯାଉଥିବେ, ଘରକୁ ଫେରିଲା ପରେ ବି ଆପଣଙ୍କ ପରିବାର ସହିତ ଭଲରେ ଦିପଦ କଥା ହେଇପାରୁନଥିବେ, ଅଫିସର ଟେନସନକୁ ଘରେ ଆଣିକି ପୁରଉଥିବେ। ଆଉ ଏବେ ଯେଉଁ ଖବରଟା ଦେଖୁଥିଲି, ସେ ନାରୀମାନେ ତ ସ୍ୱାଧୀନ ହେଇନାହାନ୍ତି। ଯେତେବେଳେ ପାଠ ପଢ଼ିଥିଲି, ଗୋଟେ କଥା ପଢ଼ିଥିଲି, ଗାନ୍ଧିଜୀ ଥରେ କହିଥିଲେ, ଯେବେ ରାତି 12ଟା ପରେ ଗୋଟେ ଝିଅଟେ ଚାଲିପାରିବ, ସେବେ ଆମ ଦେଶ ସ୍ୱାଧୀନ ହେଇଯିବ। ରାତି 12ଟା କ'ଣ, ସ୍କୁଲ, କଲେଜ, ଯେମିତିକି ଅଫିସ, ସବୁ ଜାଗାରେ ନାରୀ ଅସୁରକ୍ଷିତ। କେବଳ ନାରୀ ନୁହେଁ ଆଜ୍ଞା, ଏଠି ପୁରୁଷ ବି ଅସୁରକ୍ଷିତ। ପୁରୁଷ ଯେଉଁ ନିର୍ଯାତନା ସହେ, ପୁରୁଷ ପୁଅ ବୋଲି ସିନା ଦେଖେଇ ପାରେନି, କିନ୍ତୁ ବହୁତ କଷ୍ଟ ପାଏ। ଆଉ ବାକି ରହିଲା ଏ ଜଳିଯିବା, ପୋଡ଼ିଯିବା, ଏସବୁ ତ ବହୁତ ଗୁଡ଼ିଏ ପରାଧୀନତାର କାରଣ। ସତ କହିଲେ ଏସବୁ ପାଇଁ ଦାୟୀ କିଏ? ଏସବୁ ପାଇଁ ଆମେ କାହାକୁ ଦାୟୀ କରିବା? ସେ ଗାନ୍ଧୀ, ଗୋପବନ୍ଧୁ, ସେ ମହାତ୍ମା ଗାନ୍ଧୀଙ୍କୁ ନା ନିଜେ ନିଜକୁ? ଏଠି ସ୍ୱାଧୀନତାର ମୂଲ୍ୟ କେହି ବୁଝିନାହାନ୍ତି। ନେତାମାନଙ୍କ ଆଗରେ ଏଠି ନାରାବାଜି କରିବା ଆଉ 500 ଟଙ୍କାରେ ନିଜ ମୁଣ୍ଡକୁ ବିକି ଦେଇ ଏଠି 5 ବର୍ଷ ପାଇଁ ଶାସନ ଦେଇଦେବା, ଏଇଟା ହିଁ ଆମ ସ୍ୱାଧୀନତା ଆଜ୍ଞା। ସେଠୁ ଆଉ ଆମେ କିଛି ପାଇନୁ। ଆଉ ମୁଁ ତ ସାଧାରଣ ଗୋଟେ ସିଜିନ୍ ବେପାରୀ ଆଜ୍ଞା। ରାକ୍ଷୀ ଗଲା, ପତାକା ବିକିଲି। ୟା ପରେ ପୁଣି ନୂଆ ନୂଆ ପର୍ବ ଆସିବ, ଦୀପାବଳି ଆସିବ, ବାଣ ବିକିବି। ମୋର ବି ସ୍ୱାଧୀନତା ନାହିଁ ଆଜ୍ଞା। ମୁଁ ଯେଉଁ ମହାଜନ ଠାରୁ ଯେଉଁ କିଛିଟା ଜିନିଷ ଆଣିକି ବିକୁଛି, ତାକୁ ଯଦି ନ ଶୁଝି ପାରିବି, ସେ ମହାଜନ ବି ମୋତେ ନେଇକି କାଠଗଡ଼ାରେ ଠିଆ କରିଦେବ, ନହେଲେ ପୋଲିସରେ ଦେଇଦେବ। ଏଠି ଲଢ଼ିବା ପାଇଁ ପ୍ରତ୍ୟେକ ଦିନ ସମସ୍ତେ ଲଢ଼ୁଛନ୍ତି, କେହି ଏଠି ସ୍ୱାଧୀନ ନୁହଁ। କିନ୍ତୁ ପତାକା ଉତ୍ତୋଳନ କରି ସବୁବେଳେ ଆମେ ସ୍ୱାଧୀନ ସ୍ୱାଧୀନ ବୋଲି ଚିତ୍କାର କରୁଛନ୍ତି। ମୋର ଡେରି ହେଲାଣି ଆଜ୍ଞା। ଏଇ ନିଅନ୍ତୁ, ପତାକାଟା ନିଅନ୍ତୁ। ହଁ, ମୋର ଡେରି ହେଇଗଲାଣି, ମୁଁ ଆସୁଛି।
ଆରେ, ତମେ ପଇସା ନେବନି ନା କଣ? ନିଅ।
ଥାଉ ଆଜ୍ଞା, ପତାକାଟା ରଖନ୍ତୁ। ଭାବି ନିଅନ୍ତୁ ଦେଶର ସାଧାରଣ ନାଗରିକର ଗୋଟେ ଛୋଟିଆ ଉପହାର। ରଖନ୍ତୁ। ପବିତ୍ର ସ୍ୱାଧୀନତା ଦିବସର ଅଭିନନ୍ଦନ। ଆସୁଛି ଆଜ୍ଞା।